ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ, ନିବେଦନ କ୍ରମେ, ନିମନ୍ତ୍ରଣ କ୍ରମେ ଆମକୁ ଡକାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ସେଠି ମଧ୍ୟ ବହୁ ବିଧାୟକ ଥିଲେ। ସେଠି ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ବସିଥିଲେ। ମନ୍ତ୍ରୀ ଆମକୁ ଯାଉ ଯାଉ କହିଲେ, ତମେ ସବୁ ଜାଣିକିରି ପୁଣି କାହିଁ ଆନ୍ଦୋଳନ କଲ? ଆମେ କହିଲୁ, ଆନ୍ଦୋଳନ ନ କଲେ ଆଜି କଣ୍ଟ୍ରାକ୍ଚୁଆଲ ମାନଙ୍କର ଯୋଉ ଦରମା ଆପଣମାନେ ପାଉଥିଲେ, ଯେତେବେଳେ ଅର୍ଥ ବିଭାଗ ତାକୁ ରେଗୁଲାର କଥା ପାଇଁ ସୁପାରିଶ କରିଦେଇଛି, ଆଉ ଅର୍ଥ ବିଭାଗ କଣ୍ଟ୍ରାକ୍ଚୁଆଲରେ ପଇସା ଦେଇନାହିଁ। ଆମର ଅନେକ ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଆଉ ଦରମା ଦେଇନାହାନ୍ତି, ଯଥା ଗଜପତି ଓ ଅନ୍ୟାନ୍ୟ ଜିଲ୍ଲାର ପାରଳାଖେମୁଣ୍ଡି। ଏବଂ 15 ଦିନ ଧରିକିରି ମ୍ୟାଡମଙ୍କ ପାଖରେ ଫାଇଲ ରହିଲା ପରେ କୋଉ କାରଣ ପାଇଁ ନିଷ୍ପତ୍ତି ନେଉନାହାନ୍ତି, ଆମେ ସେଥିପାଇଁ ସନ୍ଦେହ ନେଲୁ। ସନ୍ଧ୍ୟାରେ ଆମେ ଆନ୍ଦୋଳନ କଲୁ। ସମସ୍ତ ଆଲୋଚନା ଶାନ୍ତିପୂର୍ଣ୍ଣ ଫଳପ୍ରଦ ହେଲା। ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଖାଲି ଆମକୁ କହିଲେ ନାହିଁ, ଗଣମାଧ୍ୟମ ମାନେ ପଚାରିଲେ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କର କଣ ନିଷ୍ପତ୍ତି ହେଲା। ମନ୍ତ୍ରୀ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ବାହାରିବ, ଟିଭିରେ ବାଜିଲେ।
ମାନଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ ରାତି 9ଟା ହେଲାଣି, ଆମେମାନେ ଏଠାରେ ବସିଛୁ ରାଜରାସ୍ତା ଉପରେ। ସକାଳ 10ରୁ ରାତି 9 ହେଲାଣି, ଯାହା ଘରେ ଖାଇକରି ଆସିଥିଲୁ ସେଇଥିରେ ବସିଛୁ, କେତେ କଷ୍ଟ କରୁଛୁ। ଯେତେବେଳେ ଆଜି ଆମେ ଜାଣୁଛେ ଆମର କଣ୍ଟ୍ରାକ୍ଚୁଆଲ ଯେଉଁ ଦରମା ମାନେ ଆସୁଥିଲା, କଣ୍ଟ୍ରାକ୍ଚୁଆଲ ଫଣ୍ଡ ଥିଲା, ମାର୍ଚ୍ଚ ମାସରୁ କଣ୍ଟ୍ରାକ୍ଚୁଆଲ ଫଣ୍ଡ ହିଁ ଆଉ ରହିବନି, ତାହେଲେ ଦରମା ପାଇବା କ'ଣ? ଯେଉଁ 22,000 ପାଇକି ଆମେ ଭାବୁଛେ ଯେ ହଁ 22,000 ଆମେ ଚଳିଯାଉଛୁ, କିଛି ଆବଶ୍ୟକତା ନାହିଁ, ସେ 22,000 ମଧ୍ୟ ପାଇବା କାହାର ସଂଘର୍ଷ ଥିଲା, ସେଇ ସଂଘର୍ଷ ଲାଗି ଆଜି ଆମେ 25,300 ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ତେଣୁ ଆଜି ବି ମଧ୍ୟ ଯେଉଁ ସରକାର ନିଷ୍ପତ୍ତି, ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ସେ ଐତିହାସିକ ନିଷ୍ପତ୍ତିକୁ ଆମର ପାଇଁ କାହିଁ କାର୍ଯ୍ୟକାରୀ କରାଯାଉନି? ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର, ଏକଜୁଟ ହେବା ଦରକାର। ତାହେଲେ ଆମ ଅଧିକାରକୁ ଆମେ ପାଇବା ଏବଂ ଅଧିକାରକୁ ଆମେ ପାଇବା ସହିତ ଆମେ ସମସ୍ତେ ଖୁସିରେ ରହିପାରିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଗତକାଲି ସମସ୍ତେ ଆମେ ଆସି ପୁନର୍ବାର ଆସନ୍ତାକାଲି ଆମେ ସମସ୍ତେ ପୁନର୍ବାର ଆସିବା ଏବଂ ଏଇଠାରେ ଆସି ପୁଣି ଏକଜୁଟ ହେବା ଏବଂ ଏଠାରେ ବସି ରହିବା। ଏତିକି ମୁଁ କହୁଛି। ଧନ୍ୟବାଦ।
ଶୁଣନ୍ତୁ ଶୁଣନ୍ତୁ, ମାନେ ଯାହା ଭିତରୁ ଖବର ମିଳିଛି ପ୍ରକାଶ କରିବା କଥା ନୁହଁ, କିନ୍ତୁ ପ୍ରକାଶ କରୁଛି। ଆପଣମାନେ ବସନ୍ତୁ, ଆପଣ ବସନ୍ତୁ, ଆଜି ରାତି ସାରା ବସନ୍ତୁ, ଆଜି ନହେଲେ କାଲି। ଆରେ ଭାଇ, ଗୋଟେ ସିଏଲ ଯିବ, ପାଞ୍ଚଟା ସିଏଲ ଏକ୍ସଟ୍ରା ପାଇବା, ରେଗୁଲାରରେ ପାଞ୍ଚଟା ଏକ୍ସଟ୍ରା ପାଇବା। ଅପେକ୍ଷା କର, ରାତି ସୁଦ୍ଧା ହଉଛି ଅର୍ଡର। ସିଏଲ କଣ କହୁଛ? ଆମର ସିଏଲ ଅଛି, ସିଏଲ ଅଛି, ସିଏଲ ଅଛି, ଏମଏଲ ବି ଅଛି। ବିଭାଗକୁ ଏବେ ଏଇ କାମ ସରିଲା ପରେ କାନ ଧରିକି ମୋଡ଼ି ବସ କରେଇବୁ, ସିଏଲ ଇଏଲ ବୁଝେଇବୁ ବି ତାଙ୍କୁ ମଧ୍ୟ ଅଫିସର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଗତକାଲିଠୁ ଷ୍ଟ୍ରାଇକ୍ ଆମର ଚାଲିଛି ଆମ ଅଧିକାର ପାଇଁ ଏବଂ ବିଳମ୍ବିତ ରାତିରେ ଆମ ମୟୂରଭଞ୍ଜ ଜିଲ୍ଲାର ନେତା ଲିଡର ଅଭିନନ୍ଦନ ସାର୍ ଏବଂ ମନୋଜ ସାର୍, ପ୍ରୀତମ ଭାଇ ଏମାନେ ସବୁ ବିଳମ୍ବିତ ରାତିରେ ଯାଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାକୁ ନେତୃତ୍ୱ ନେବା ପାଇଁ ପୁଣି ମୟୂରଭଞ୍ଜ ଜିଲ୍ଲାର 50-100 ଜଣ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏବଂ ଆମ ଅଧିକାର ନେବା ପର୍ଯ୍ୟନ୍ତ ଆମେ ଏଠାରେ ଲଢ଼େଇ କରିବୁ ଏବଂ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ।
ତେଣୁ ବର୍ତ୍ତମାନର ଅପଡ଼େଟ୍ ଯାହା, ଆମର ଯେଉଁ ଷ୍ଟେଟ୍ ଲିଡର ଅଛନ୍ତି ସୁବ୍ରଜିତ ସାର୍, ପ୍ରଭାତ ସାର୍, ଆମର ରାଜେନ୍ଦ୍ର ସାର୍, ତାଙ୍କୁ ଡେଲିଗେଟ୍ସ ଡାକିଛନ୍ତି। ତେଣୁ ସେ ଡେଲିଗେସନ୍ ଟିମ୍ରେ ଯାଇଛନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମ ରେଗୁଲାର ଅର୍ଡ଼ର ଆମ ହାତରେ ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ, ଏ ରାଜରାସ୍ତାରେ ଏମିତି ବିକ୍ଷୋଭ କରିବୁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ବିପୁଳରୁ ବିପୁଳରେ ଆସିକି ଏଠାରେ ଯୋଗଦାନ କରନ୍ତୁ।
ଆମମାନଙ୍କୁ
ଏବଂ ଏଥିରେ ମଧ୍ୟ ଆମ ସାଥିରେ ଆମର ଯେଉଁ ମାନେ ଆମର ପୂର୍ବରୁ ଯେଉଁ କଲିଗ୍ସ ଥିଲେ ଲକ୍ଷ୍ମୀଧର ମିଶ୍ର, ସେ ବିଜେପି କଲେଜରେ ବର୍ତ୍ତମାନ ଲେକ୍ଚରର ଅଛନ୍ତି, ସିଏ ମଧ୍ୟ ଆସିକି ଆମ ସହିତ ଆସୋସିଏଟ୍ କରିଛନ୍ତି, ବହୁତ ହେଲ୍ପ କରୁଛନ୍ତି, ସହଯୋଗ କରୁଛନ୍ତି।
ଆମକୁ ସହଯୋଗ କରୁଛନ୍ତି, ଏନକରେଜ କରୁଛନ୍ତି ମଧ୍ୟ।
ତେଣୁ ସମସ୍ତଙ୍କୁ ଅନୁରୋଧ।
ଆପଣମାନେ ଆସି ଏଇ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ଆମର ଏଇ ଡିମାଣ୍ଡକୁ ଆମେ କେମିତି ପାଇବା ସେଥିରେ ଆପଣ ଆମକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ, ନିବେଦନ କ୍ରମେ, ନିମନ୍ତ୍ରଣ କ୍ରମେ ଆମକୁ ଡକାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ସେଠି ମଧ୍ୟ ବହୁ ବିଧାୟକ ଥିଲେ। ସେଠି ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ବସିଥିଲେ। ମନ୍ତ୍ରୀ ଆମକୁ ଯାଉ ଯାଉ କହିଲେ, ତମେ ସବୁ ଜାଣିକିରି ପୁଣି କାହିଁ ଆନ୍ଦୋଳନ କଲ? ଆମେ କହିଲୁ, ଆନ୍ଦୋଳନ ନ କଲେ ଆଜି କଣ୍ଟ୍ରାକ୍ଚୁଆଲ ମାନଙ୍କର ଯୋଉ ଦରମା ଆପଣମାନେ ପାଉଥିଲେ, ଯେତେବେଳେ ଅର୍ଥ ବିଭାଗ ତାକୁ ରେଗୁଲାର କଥା ପାଇଁ ସୁପାରିଶ କରିଦେଇଛି, ଆଉ ଅର୍ଥ ବିଭାଗ କଣ୍ଟ୍ରାକ୍ଚୁଆଲରେ ପଇସା ଦେଇନାହିଁ। ଆମର ଅନେକ ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଆଉ ଦରମା ଦେଇନାହାନ୍ତି, ଯଥା ଗଜପତି ଓ ଅନ୍ୟାନ୍ୟ ଜିଲ୍ଲାର ପାରଳାଖେମୁଣ୍ଡି। ଏବଂ 15 ଦିନ ଧରିକିରି ମ୍ୟାଡମଙ୍କ ପାଖରେ ଫାଇଲ ରହିଲା ପରେ କୋଉ କାରଣ ପାଇଁ ନିଷ୍ପତ୍ତି ନେଉନାହାନ୍ତି, ଆମେ ସେଥିପାଇଁ ସନ୍ଧ୍ୟା ନେଲୁ। ସନ୍ଧ୍ୟାରେ ଆମେ ଆନ୍ଦୋଳନ କଲୁ। ସମସ୍ତ ଆଲୋଚନା ଶାନ୍ତିପୂର୍ଣ୍ଣ ଫଳପ୍ରଦ ହେଲା। ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଖାଲି ଆମକୁ କହିଲେ ନାହିଁ, ଗଣମାଧ୍ୟମ ମାନେ ପଚାରିଲେ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କର କଣ ନିଷ୍ପତ୍ତି ହେଲା। ମନ୍ତ୍ରୀ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ବାହାରିବ, ଟିଭିରେ ବାଜିଲେ।
ଅଛୁ ଆମେ 200 ଜଣ ଆସିଥିଲୁ, 10,000 ମିଡିଆ ଆସିବ, ଏବେ ବି କଭରେଜ କରିବ। କଣ ଦେଖେଇବ? ସକାଳେ ଯୋଉ କଭରେଜ ଦେଖେଇଥିଲା 10,000 ଶିକ୍ଷକ ଶିକ୍ଷୟିତ୍ରୀ, ଏବେ ଦେଖେଇବ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ବଢିଆ ଲାଗିବ ନା? ଦାବି ପୂରଣ ହବ। ଭାବିବାର ଥିଲା ଥରେ ଘରକୁ ଯିବା ଆଗରୁ, ଆଉ ଏବେ ବି ଥରେ ଭାବିବେ ଯେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି କେବଳ ସେମାନେ ରେଗୁଲାର ହେବେ ନା ଆମେ ବି ହବୁ? ଲାଜ ଥିବ ତାହେଲେ ଭାବିବେ। ଧନ୍ୟବାଦ।